ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କ୍ଲାସ୍ଟି। ତ ପିଲାମାନେ, ଆଜି ନବମ ଶ୍ରେଣୀର ଅନୁଶୀଳନୀ 2ର 20 ନମ୍ବର କୋଶ୍ଚିନ୍ଟି କରିବା, ଯେଉଁ ବାସ୍ତବ ସଂଖ୍ୟା ଯେଉଁଟା ଅଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମେ 19 ନମ୍ବର କୋଶ୍ଚିନ୍, ଯାହାକି ପରିମେୟ ରୂପରେ ପ୍ରକାଶ କର, ସେ ବିଷୟରେ ପଢ଼ିଥିଲେ। ତ ଆଜି ଯେଉଁ ଏଇଟା ପଢ଼ିବା 20 ନମ୍ବର କୋଶ୍ଚିନ୍, ଯେଉଁ ମୂଲ୍ୟ ନିରୂପଣ କର, ସେଇ ଯେଉଁ ପରିମେୟ ରୂପରେ ପ୍ରକାଶ କରିକିନା ଯେଉଁ ଆମେ କରିକିନା ଯେଉଁଟା ଯୋଗ କରିବା ବା ବିୟୋଗ କରିବା ବା ବିଭିନ୍ନ ପ୍ରକାର ଅଭେଦର ଫର୍ମୁଲା ନେଇକିନା ବିଭିନ୍ନ ପ୍ରକାର କୋଶ୍ଚିନ୍ କରିବା, ତ ଆଜି ସେ ବିଷୟରେ ଏଇ ଟପିକ୍ରେ ଜାଣିବା। ତ ପ୍ରଥମ କୋଶ୍ଚିନ୍ ଦେଖ ଯେ କ'ଣ କହିଲେ ଏଇଟା ୱାନ୍ କୋଶ୍ଚିନ୍, ପ୍ରଥମ 20 ନମ୍ବରର ପ୍ରଥମ ଆଇ କୋଶ୍ଚିନ୍ଟା 0.6ର ବାର, 6 ଉପରେ ବାର ପ୍ଲସ୍ 0.3ର ବାର, ମାନେ 0.6ର ପୌନପୁନ 0.3ର ପୌନପୁନ। ତା ମାନେ ଏଇଟା କିପରି ମିଶ୍ରଣ କରିବା ଆମେ ଜାଣିଛେ, ସର୍ଟକଟ୍ ଟ୍ରିକ୍ ବି ଆମେ ଜାଣିଥିଲି। 6 ଉପରେ 12 ଅଛି ମାନେ ଆମେ କ'ଣ କରିବା, ଟୋଟାଲ୍ 6/9 ପ୍ଲସ୍ କଳା ପେନ୍ ଦେଖିବା, ତାମାନେ କେତେ ହେଲା 6/9 ପ୍ଲସ୍ ଇଏ କେତେ ହେଇଯିବ 3/9। ତାମାନେ କେତେ ହେଇଯିବ, ତାମାନେ ହର ହର ସମାନ ଅଛି, ତାମାନେ 9, ତାମାନେ 6 3 କେତେ ହେଇଯିବ 9, ତାହେଲେ 9 9 କଟିଗଲେ କେତେ ହେଇଯିବ 1, ତାହେଲେ ଆନ୍ସର୍ କେତେ ହେଇଯିବ 1। ବୁଝିହେଲା ନା ବୁଝିହେଲାନି ଏଇଟା? ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି, 0.6 ଉପରେ ବାର ମାଇନସ୍ 0.3ର ବାର ଇଣ୍ଟୁ 2। ଆମେ ପ୍ରଥମେ ଏଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେବା, ପରିମେୟ ରୂପରେ ପ୍ରକାଶ କରିଦେବା। ତାହେଲେ ପରିମେୟ ରୂପରେ ପ୍ରକାଶ କଲେ କ'ଣ ହେବ, 6 ଉପରେ 12 ମାନେ କ'ଣ ହେଇଛି 6/9 ମାଇନସ୍ ଇଏ କେତେ ହେଇଯିବ 0.3 ଉପରେ 12 ମାନେ 3/9 ଇଣ୍ଟୁ 2। ବୁଝି ହେଉଛି ନା ବୁଝି ହେଉନି? ଏବେ ଦେଖ ଆମେ କ'ଣ କରିବା, 6/9କୁ 6/9 ଲେଖିଦେଲେ, ମାଇନସ୍ ଇଏ ଆକୁ ଗୁଣିଦେଲେ ଲବକୁ ଲବ ଗୁଣିଦେବା, ତାହେଲେ 3 ଦୁନା କେତେ ହେଇଯିବ 6/9। ତାହେଲେ ଦେଖ 6/9ରୁ 6/9 ଯିବ ଭାରି, ଏକା ସଂଖ୍ୟା ମାଇନସ୍ ହେଲେ କେତେ ହେଇଯିବ 0। ତାହେଲେ ବୁଝିହେଲାନି ନା ବୁଝିହେଲାନି? ଓକେ, ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦେଖ 3 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି 0.6 ଉପରେ 12 ର ସ୍କୋୟାର ପ୍ଲସ୍ 0.3ର 12ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 0.6ର ବାର ଇଣ୍ଟୁ 0.3ର ବାର। ଏଠି ଦେଖ ଲକ୍ଷ୍ୟ କର କ'ଣ ହେଉଛି, 0.6ର 12ର ସ୍କୋୟାର। ପିଲାମାନେ ଦେଖ, ପ୍ରଥମେ ଆମେ ଏଇ ଅଭେଦର ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ଅଭେଦ ଚାପ୍ଟରରେ a square plus b square plus 2ab କାହାର ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ ଏଇ 0.6କୁ ଏ ନେଇଯିବା ଆଉ ଏଇ 0.3ଟାକୁ ବି ନେବା, ତାମାନେ ଦେଖିଲ a square plus b square plus 2ab ହେଉଛି ନା ହେଉନି? ତାମାନେ ଆମେ ଯଦି ଏଠୁ ଲକ୍ଷ୍ୟ କଲେ ଯେ 0.6କୁ ଏ ନେବା, 0.3କୁ ବି ନେବା, ତାମାନେ ଇଏ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab। ଏଠୁ ଆମେ ଲକ୍ଷ୍ୟ କରି ଯେତେବେଳେ ଏଇ ଫର୍ମୁଲା ଅନୁସାରେ କଲେ ଏ ଏଠି କିଏ 0.6, ତାମାନେ ଆମର ଉତ୍ତର ହେବ 0.6 ପ୍ଲସ୍ 0.3ର ହୋଲ୍ ସ୍କୋୟାର। କ୍ଲିୟର ନା କ୍ଲିୟର ନୁହଁ? ତମେ ଯେତେବେଳେ ଏଇ ଜିନିଷଟା ଆମେ ଜାଣିଲେ 0.6 ପ୍ଲସ୍ 0.3ର ହୋଲ୍ ସ୍କୋୟାର, ତାମାନେ ଏବେ ମୂଲ୍ୟ ଆମେ ପକାଇ ପାରିବା 0.6 ମାନେ ଉପରେ 12, 0.3ର 12 ଅଛି। ଓକେ, ତ ଏଇଟାକୁ ଆମେ କ'ଣ କରିବା 6/9 କରିଦେବା ପ୍ଲସ୍ ଏଇଟା କରିଦେବା 3/9ର ହୋଲ୍ ସ୍କୋୟାର। ବୁଝି ହେଉଛି ନା ବୁଝିହେଉନି? ତାମାନେ କେତେ ହେଇଯିବ, ଆମେ ତାମାନେ ହର କେତେ ହେଇଯିବ 9, 6 3 କେତେ ହେଇଯିବ, କାରଣ ହର ସମାନ ଅଛି ନା ଲବ ଲବ ମିଶେଇଦେବା, ତାହେଲେ 6 3 କେତେ ହେଇଯିବ 9, ତାମାନେ 9 ଟୋଟାଲି ହୋଲ୍ ସ୍କୋୟାର। ନା 9 9 କରିଦେଲେ 1, 1ର ସ୍କୋୟାର କେତେ ହେଇଯିବ, 1ର ସ୍କୋୟାର ହେବ 1, 1ର ହୋଲ୍ ସ୍କୋୟାର କେତେ ହେଇଯିବ 1 ସ୍କୋୟାର ସେଇ 1। ବୁଝିହେଲା ନା ବୁଝିହେଲାନି? ଆରାମସେ। ତାପର କ୍ୱେଶ୍ଚିନ୍କୁ ଯିବା। ତାପରେ ଲେଖିଛି 0.6ର 12ର ସ୍କୋୟାର ପ୍ଲସ୍ 0.3ର 12ର ସ୍କୋୟାର ମାଇନସ୍ 2 ହୋଲ୍ ଇଣ୍ଟୁ 0.6ର ବାର ଇଣ୍ଟୁ 0.3ର ବାର ପ୍ଲସ୍ 0.6ର ବାର। ତ ଆମେ କୋଶ୍ଚିନ୍ ଦେଖିକିନା ଆମେ ଭାବିବା ଯେ ଏଇଟା ବହୁତ କଷ୍ଟ କୋଶ୍ଚିନ୍, କିଛି କଷ୍ଟ ନାହିଁ। ଦେଖ ଏଇଠୁ ଏଇ ପର୍ଯ୍ୟନ୍ତ ଇଏ କ'ଣ ହେଉଛି, କାହାର ସୂତ୍ର ଦେଖ, ମନେକର 0.6ର ବାରକୁ ଆମେ ଏ ନେଇଯିବା, 0.3କୁ ବାରକୁ ଆମେ କ'ଣ ନା ବି ନେଇଯିବା। ଦେଖିଲେ କ'ଣ ହେଉଛି, ତାହେଲେ a square plus b square minus 2ab, ଏ ଲାଷ୍ଟରେ ଏଇଟା ଗୋଟେ ଦେଇଛି, ଏଟାକୁ ଆମେ ତାକୁ ଇଗ୍ନୋର କରିଦିଅ, ଆକୁ ଭୁଲିଯାଅ। ଆଗେ ଏଇ ଜିନିଷଟା ଦେଖ, ତାମାନେ 0.6ର ବାର a square plus b square minus 2ab, ଏଇଟା କାହାର ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଆମେ ଏଠି କ'ଣ କରିଦେବା, ଏ ମାଇନସ୍ ବି କେତେ 0.6ର ବାର ଯେଉଁ ଅଛି ମାଇନସ୍, ତାମାନେ 0.6ର ବାର ଅଛି ଯେଉଁଟା ଅଛି ଏଇଟା ସେତିକି ମାଇନସ୍ କିଏ ହେବ, ଏଠି ଦେଖ 0.3। ଓକେ ନା ନାହିଁ? ତାମାନେ 0 ପଏଣ୍ଟ ଯେଉଁ ଅଛି 6, 0.6ର ବାର ମାଇନସ୍ 0.3ର ବାର ର ସରି ର ଆମେ କ'ଣ କରିବା ହୋଲ୍ ସ୍କୋୟାର, ବାକି ଏକ୍ସଟ୍ରା ଏଇଟା ଗୋଟେ ଅଛି, କେତେ ଅଛି ଆମର ଏଇଟା ଅଛି 0 ପଏଣ୍ଟ ପ୍ଲସ୍ 0.6ର ବାର, ଏଇ ଯେଉଁ ଏକ୍ସଟ୍ରାଟା ଆମେ ଅଛି, ତାହେଲେ ଏକ୍ସଟ୍ରାଟା ଆମକୁ ଅସୁବିଧା କରୁଥିଲା, ପଛରେ ଆମେ ଲେଖିଥିଲେ। ଏବେ ତ କିଛି ଅସୁବିଧା ନାହିଁ। ଏବେ 0.6 ମାନେ କ'ଣ ହେଇଯିବ 6/9 ମାଇନସ୍ 3/9ର ହୋଲ୍ ସ୍କୋୟାର ପ୍ଲସ୍ 6/9। ବୁଝିହେଲା ନା ବୁଝିଲା?
ହେଲା ନା ନାହିଁ? ତା ମାନେ ଏଠୁ ଆମେ କ'ଣ କରିବା? ଦେଖ, ଏଠି ଲସାଗୁ କେତେ ହେଇଯିବ? 9 ହେଇଗଲା ପରେ ଏଠି କେତେ ହେଇଯିବ? 6 3 ଅଛି, ତ 6 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 6 ବାଇ 9। ତାମାନେ ଇଏ କେତେ ହେଇଯିବ ଦେଖ, ସରି, ଇକ୍ୱେସନ୍ ହେବନି ଏ। ତମେ 6 3 ଗଲେ କେତେ ହେଇଯିବ? 3 ବାଇ 9ର ହୋଲ୍ ସ୍କୋୟାର ପ୍ଲସ୍ 6 ବାଇ 9। ଆଉ କାଟିଦେଲେ କେତେ? 6 ବାଇ 9ଟା ତ ଆରାମସେ ଦେଖ। ତାମାନେ ଏଠି କେତେ ହେଇଯିବ ଯେ ଏଠି କାଟିବାନି, ରଖିଦେବା। ତାମାନେ ଏଠି କେତେ ହେଇଯିବ? ଏଠି 3 କାଟିଦେଲେ କେତେ? 3 କେ 3, 3 3 9, 1 ବାଇ 3। 1 ବାଇ 3ର ସ୍କୋୟାର କେତେ ହେଇଯିବ? 1 କେ 1, 3 3 କେତେ? 9, ପ୍ଲସ୍ ଏଇ 6 ବାଇ 9 ଅଛି, ତାମାନେ 1 ବାଇ 9 ପ୍ଲସ୍ 6 ବାଇ 9। ଏଠି ବୁଝିପାରିଲ ନା ନାହିଁ? 3କୁ 9 କାଟିଲେ 3 କେ 3, 3 3 9, ତାମାନେ 1 ବାଇ 3। 1 ବାଇ 3ର ସ୍କୋୟାର କରିଦେବା, ତାମାନେ 1ର ସ୍କୋୟାର କେତେ? 1, 3ର ସ୍କୋୟାର 3 3 9। ତାମାନେ ଏଠି ଯଦି ମିଶାଇବା, ହର ହେଉଛି 9 9, ତାମାନେ ଏଠି 6 1, ତାମାନେ କେତେ ହେବ? 7 ବାଇ, ତାହେଲେ ଦେଖ, 7 ବାଇ କେତେ ହେଇଯିବ? 7 ବାଇ 9 ଆନ୍ସର୍। ବୁଝିପାରୁଛ ନା ବୁଝିପାରୁନ? ବୁଝିହେଲା ନା ବୁଝିହେଲାନି? ତ ଖାଲି ଗୋଟେ ଏଇଟା ସୂତ୍ର ପଡ଼ିଲା, ଏଇଟା ଇଏ ହେଲା। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ଯିବା ଭି କ୍ୱେଶ୍ଚନଟା ଦେଖିବା। ଦେଖ, ଏଠି କ୍ୱେଶ୍ଚନ୍ ଅଛି 0.6ର ବାର ସ୍କୋୟାର ମାଇନସ୍ 0.3ର ବାର ସ୍କୋୟାର। ତ ଏଠି କିଛି ଅସୁବିଧା ନାହିଁ। ତାମାନେ ଏଇଟା ଧର ଏ ଧରିନିଅ, ଏଇଟା ବି ଧରିନିଅ। ତାମାନେ a square minus b square formula ଆସିବ ନା ନାହିଁ? ତାମାନେ a plus b whole into a minus b, ଅଭେଦର ସୂତ୍ର ଅନୁସାରେ। ତାମାନେ ଏଠି ଦେଖ କ'ଣ କରିବା, 0.6 ମାନେ କେତେ ହେଇଯିବ? ତାମାନେ ଏଇଟା a square minus b square, ତାମାନେ a plus b whole into a minus b, ତ ଏଇ ଫର୍ମୁଲା। ତା ମାନେ କେତେ ହେଇଯିବ? 0.6ର ବାର ପ୍ଲସ୍ 0.3ର ବାର, ଏ ପ୍ଲସ୍ ବି ଆସିଲା। ଏ ମାଇନସ୍ ବି 0.6ର ବାର ମାଇନସ୍ 0.3ର ବାର, ଏତିକି ତ ହେଉଛି କଥା ଲେଖିବା। ତାମାନେ ଆମର କହିବାର ଅଛି ଇଏ କେତେ ହେଇଯିବ? 6 ବାଇ 9, ବୁଝୁଛ ନା ନାହିଁ? ଇଏ ହେଇଯିବ 6 ବାଇ 9 ପ୍ଲସ୍ ଇଏ ହେଇଯିବ 3 ବାଇ 9। ଓକେ, ଇଏ ହୋଲ୍ ଇଣ୍ଟୁ କେତେ ହେଇଯିବ? 6 by 9 minus 3 by 9, ବୁଝୁଛ? ଇଏ 6 by 9 plus 3 by 9 ମିଶିଗଲେ କେତେ ହେଇଯିବ? 6 3, ତାପରେ 9 ବାଇ 9 ଇଣ୍ଟୁ, ବୁଝି ହେଉଛି ନା ନାହିଁ? ଇଏ କେତେ ହେଇଯିବ ଦେଖ, ଇଏ ହର ସମାନ ସମାନ ଅଛି, ତାମାନେ 6ରୁ 3 ଗଲେ କେତେ ହେଇଯିବ? 3, ତାହେଲେ 3 ବାଇ 9। 9 ବାଇ 9 କେତେ ହେଇଯିବ? 1। ତାହେଲେ 1 1 ଶହ ଯଦି ଆମେ କ'ଣ କରିବା, 1 ଇଣ୍ଟୁ 3 ବାଇ 9 ଗୁଣିବା, ତାହେଲେ କେତେ ହେଇଯିବ? 3 ବାଇ 9। ତାହେଲେ କାଟିଦେଲେ କେତେ? 3 କେ 3, 3 3 9, ତାହେଲେ 1 ବାଇ 3। ବୁଝି ହେଉଛି ନା ବୁଝି ହେଉନି? ତ ଆରାମସେ ବୁଝି ହେଇଥିବ କଥାଟା କ'ଣ ନା, ପ୍ରଥମେ ଏଟାକୁ a square minus b square ଅନୁସାରେ କରିକି a plus b whole into a minus b। ତା ମାନେ ଏଟାକୁ ଆମେ 6 ବାଇ 12 ଅଛି, ମାନେ 6 ଗୋଟା ସଂଖ୍ୟା 12 ଅଛି, ତାମାନେ 6 by 9 plus 3 by 9, ଏ ସେମିତି ଏଇଭଳିଆ କରିଦେବେ। ତାମାନେ 6 3 ହର ସମାନ ଯେହେତୁ ଅଛି, ଲବ ଲବ ମିଶେଇଦେବା। 6 3 କେତେ ହେଇଯିବ? 9 ବାଇ 9। ଇଏ ସେମିତି 6 3 ଗଲେ 3 3 ବାଇ 9, ଆଉ କାଟିଦେଲେ କେତେ ହେବ? 1 ବାଇ 3। ତାମାନେ ଆକୁ 1 1ରେ 1 ବାଇ 3 ଗୁଣିଲେ 1 ବାଇ 3। ଓକେ, ତାପରେ ଆମେ ଭିଆଇଟା ଦେଖିବା। ଭିଆଇର କୋଶ୍ଚିନ୍ଟା ଦେଖ। ଭିଆଇ କୋଶ୍ଚିନ୍ଟା ଦେଇଛି 0.6 ବାରର ହୋଲ୍ କ୍ୟୁବ୍ ପ୍ଲସ୍ 0.3ର ବାର ହୋଲ୍ କ୍ୟୁବ୍ ପ୍ଲସ୍ 3 ଇଣ୍ଟୁ 0.6ର ବାର ଇଣ୍ଟୁ 0.3ର ବାର। ତ ଏଠି ଆମେ କୋଶ୍ଚିନ୍ ଦେଖିବା। ଏ କୋଶ୍ଚିନ୍ ଦେଖିଲା ବେଳକୁ ଆମେ ଭାବିବା ଯେ କୋଶ୍ଚିନ୍ କେତେ କଲାବେଳକୁ ସମୟ ଲାଗିବ, କିନ୍ତୁ କୋଶ୍ଚିନ୍ କିଛି ନାହିଁ, ଗୋଟେ ମିନିଟ୍ ବି ଲାଗିବନି, କୋଶ୍ଚିନ୍ ସଲ୍ଭ ହେଇଯିବ, ମାନେ ଏତେ ଇଜି। ଖାଲି ପ୍ରଶ୍ନ ଦେଖିକିନା ଆମକୁ କ'ଣ କଲେ ଟିକେ ବୁଲେଇଛି କୋଶ୍ଚିନ୍ଟାକୁ। ତାମାନେ ଏଇଟା ଏ କ୍ୟୁ କ୍ୟୁ ଅଛି, ମାନେ 0.6ର କ୍ୟୁ ଦେଇଛି, ମାନେ ଆମେ ଏଇଟା ଦେଖିବା ଦରକାର a cube plus b cube plus 3 a b। ଆଉ ଗୋଟେ ଆମେ କ'ଣ ଅଛି ସୂତ୍ର, ତାମାନେ ଏ ପ୍ଲସ୍ ବି। ଆମେ ଏଇଟା କାହାର ସୂତ୍ର ଜାଣିଛେ? ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର ଜାଣିଛେ। କ'ଣ ଜାଣିଛେ ଆମେ? A cube plus b, a plus Veer whole କ୍ୟୁର ସୂତ୍ର ଆମେ ଜାଣିଛେ। ଦେଖ, ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର କ'ଣ? A cube plus b cube plus 3 a b whole into a plus b। A plus b ଦେଇନି, ଦେଇଛି କି? ଏ ପ୍ଲସ୍ ବି ଦେଇନି। ଆମ ସୂତ୍ର ଅନୁସାରେ a cube plus b cube plus 3 a b whole into a plus b। A plus b ଦେଖ, ଆମେ ଏଠି ଏ ପ୍ଲସ୍ ବିକୁ 1 କାହିଁ ନେଲେ? ମନେକର ଆମେ 1 ଗୁଣି ଦେବା, ବୁଝି ହେଉଛି ନା ନାହିଁ? ତାମାନେ 1 ଏଥିପାଇଁ ଗୁଣାଗଲା ଯେ 0.6 ଆଉ 0.3 ମିଶିଲେ, ଦେଖ, 0.6 ଆଉ 0.3 ଆକୁ ମିଶିଲେ କେତେ ହେଉଛି? ମିଶିଲେ କେତେ ହେଇଯିବ? 9। ତାମାନେ 6ର ବାର 3ର ବାର, ମାନେ କେତେ ଦେଖ, ଇଏ 6 by 9 plus 3 by 9, ବୁଝିପାରୁଛ? 0.6ର ବାର ପ୍ଲସ୍ 0.3ର ବାର, ତାମାନେ 6 by 9 9 3 by 9 ମିଶିଲେ କେତେ ହେବ? 9 ବାଇ 9। ତାମାନେ କେତେ ହେଇଯିବ? 1। ତାମାନେ 1 ଏଠି ଏଥିପାଇଁ ଗୁଣିଲେ, ଆମେ ସେ ଫର୍ମୁଲାକୁ ଆଣିବା ପାଇଁ 1 ଗୁଣିଲେ। ଓକେ, ତୁମେ ଦେଖ, 0.6ର ସ୍କୋୟାର ପ୍ଲସ୍ ସେଇ 0.3ର ବାରର କ୍ୟୁ, ସରି, 0.3ର ସ୍କୋୟାର ନୁହଁ, cube, a cube plus b cube plus 3 into 0.6 bar whole into 0.3ର bar. Okay, ଏଠି ଆମେ କରିବା ଏ ପ୍ଲସ୍ ବି, ତା ମାନେ 0.6ର ବାର ପ୍ଲସ୍ 0.3ର ବାର। ବୁଝିପାରୁଛ ନା ନାହିଁ? ଏଠି କାହିଁକି ମିସ୍ ଏଠି ୱାନ୍ର ମୂଲ୍ୟଟା ନେଇପାରିବା ନା ନେଇପାରିବାନି? ଏଠି ବୁଝିଲି ଯେଉଁ ନେଇପାରିବା, କାହିଁକି ନା 0.6 ହେଉଛି 6/9, ତ 0.3 ବାର ହେଉଛି 3/9, ତ ମିଶାଇ ଦେଲେ ୱାନ୍ ହେବ ନା ହେବନି? ହେବ। ତାହେଲେ ଏଥିପାଇଁ ୱାନ୍ ନେଲେ ଏ ସୂତ୍ରକୁ ଆଣିବା ପାଇଁ ଏଥର ଫର୍ମୁଲା ଦେବା a cube b cube 3 a b whole into a plus b। ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। କିଛି ନାହିଁ, ଏଥର 0.6 ବାର ପ୍ଲସ୍ 0.3ର ବାରର ହୋଲ୍ କ୍ୟୁବ୍। ବୁଝି ହେଉଛି ନା ନାହିଁ? ଏବେ ଆମେ ଏଇଟା ଜାଣିଛେ କେତେ? ୱାନ୍, ତାମାନେ ୱାନ୍ର କ୍ୟୁବ୍, ୱାନ୍ର କ୍ୟୁବ୍ କେତେ? ୱାନ୍। ଆକୁ ଆଉ କରିବାକୁ ପଡ଼ିବନି। କାହିଁକି କରିବାକୁ ପଡ଼ିବନି? 0.6ଟା ଆମେ ଜାଣିଛେ ହିଁ, 0.6 0.3ର ମୂଲ୍ୟ ହେଉଛି ୱାନ୍। କ୍ଲିଅର୍? ତାହେଲେ ବୁଝିହେଲା ନା ବୁଝିହେଲାନି? ଆରାମସେ। ତାପରେ ଆମେ ଭି ଡବଲ୍ I ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍ ଯିବା। ଓକେ, ତ ଏ କ୍ୱେଶ୍ଚନ୍ଟା ବି ବହୁତ ଇଜି। ଦେଖ, ସେଇ ଏକା ଜିନିଷ, 0.6 ବାର କ୍ୟୁ ଆମେ ଏତେ ଦେଖିବାନି, 0.3ର କ୍ୟୁ, ତାମାନେ a cube minus b cube, ବୁଝି ହେଉଛି ନା ନାହିଁ? ତ minus 3 into a b whole into a minus b। ଆମେ a cube minus b cube minus 3 a b whole into a minus b, ଏଇଟା କାହାର ହେଉଛି? ଏ ମାଇନସ୍ ବିର ହୋଲ୍ କ୍ୟୁ। ତାମାନେ କିଛି ନାହିଁ, ଗୋଟେ ଫର୍ମୁଲା ଖାଲି ମାଇନସ୍ ଦେଇକିନା ଆମକୁ ବୁଲେଇଛି, କିଛି ଅସୁବିଧା ନାହିଁ। 0.6ର ବାର ଆମେ କ'ଣ କରିବା? ମାଇନସ୍ 0.3ର ବାରର ହୋଲ୍ କ୍ୟୁ। ବୁଝି ହେଉଛି ନା ନାହିଁ? ତାହେଲେ ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ହେଉଛି a cube minus b cube minus 3 a b whole into a minus b, ଏତିକି ସୂତ୍ର। ତାମାନେ ଏଠି 0.6 ଆମେ ଏଠି ମୂଲ୍ୟ ପକାଇବା, କାରଣ ଇଏ ତ ପ୍ଲସ୍ ହେଉନି, ପ୍ଲସ୍ ଥିଲେ ସିନା ୱାନ୍ କରିବା, ତାମାନେ ମାଇନସ୍ ହେବ, ତାମାନେ କେତେ ହେଇଯିବ? 0.6 6/9 minus 3/9 ର ହୋଲ୍ କ୍ୟୁ, ତାହେଲେ ଲସ୍ ହେଲା 9, 6 3 ଗଲେ କେତେ? 3 ର କ୍ୟୁ। ଆମେ କାଟିଦେଲେ 3 କାଟିଲେ କେତେ? 1 ବାଇ 3 3 9, 1 ବାଇ 3ର କ୍ୟୁ। ବୁଝିଲା ନାହିଁ? 1 ବାଇ 3ର କ୍ୟୁ, ୱାନ୍ କ୍ୟୁ କେତେ? ୱାନ୍, 3 3 9 3 27, ତାହେଲେ 1/27 ଏ ହେଉଛି ଆନ୍ସର୍। କ୍ଲିଅର୍? ତ ଆଶା କରୁଛି ଏ ଜିନିଷଟି ବହୁତ ବୁଝି ହେଇଥିବ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। ଆଉ କିପରି ଲାଗିଲା ନିହାତି କମେଣ୍ଟ ଦେବେ। ଆଉ ନେକ୍ସଟ ତାପର ଚାପ୍ଟର, ତାପର ବିଷୟଟି ଆମେ 2Bର କିଛି କ୍ୱେଶ୍ଚିନ୍ କରିବା। ଆଉ ଯଦି ବୁଝି ହେଉନି ଯେ ପରିମେୟ ସଂଖ୍ୟା କାହାକୁ କୁହନ୍ତି, ଗଣ ସଂଖ୍ୟା କାହାକୁ କୁହନ୍ତି, ତାର ବି କ୍ୱେଶ୍ଚିନ୍ ଭିଡ଼ିଓ ନିହାତି କହିବି ଯେ ଡେସ୍କ୍ରାଇବ୍ କରି ବିଷୟଟାକୁ ବୁଝେଇବି। କିନ୍ତୁ ଏ ବିଷୟ ଏପରି ଯେ ଆମେ ଗୋଟେ ଦିନରେ କ୍ଲାସ୍ ଟାଇମ୍ ଯେ ସାରିପାରିବା ନାହିଁ, କାରଣ ଟପିକ୍ ସବୁ ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଦେଇଛି। ବୁଝିହେଉଛି ନା ନାହିଁ? ତ ନେକ୍ସଟ ଯେଉଁ ଅଛି ଅପରିମେୟ ସଂଖ୍ୟା ପଢ଼ିବା, √1 ଅପରିମେୟ, √3 ଅପରିମେୟ, ତ ବିଭିନ୍ନ ପ୍ରକାର ଆମେ ଜାଣିବା ଯେ କିପରି ଆମେ ସଂଖ୍ୟା ରେଖା ବର୍ଣ୍ଣନା କରିବା √2ର, √3ର, ଏସବୁ ଜିନିଷ ବହୁତ ଅଛି। ତ ନିହାତି ଚାପ୍ଟର ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ମୁଁ ଏଥର ନିହାତି କଣ୍ଟିନ୍ୟୁ ଛାଡ଼ିବି, କିଛି ବ୍ରେକ୍ କରିବିନି। ଆଉ ପ୍ଲେଲିଷ୍ଟ ଯାଇକିନା ଆପଣ ସବୁ ପୂର୍ବ ଭିଡ଼ିଓ ବି ଦେଖିପାରିବେ। ତ କିପରି ଲାଗିଲା ନିହାତି ଆପଣ ମତ କମେଣ୍ଟ ଦେବେ।